ମହାରାଜ ବସିଛନ୍ତି, ସେ ପରିକ୍ରମା କରୁଛନ୍ତି ଏଇ ରଥ ସାହାଯ୍ୟରେ। ଦେଖୁଥିବେ ଆପଣମାନେ, ପ୍ରାଚୀ ପରିକ୍ରମା ପଦଯାତ୍ରା ଲେଖା ହେଇଛି। What's your name, bro?
My name is Jeremy.
Where are you from?
I am from Denver, the United States.
ଆସିଥିବା, ବିଦେଶରୁ ଆସିଥିବା ବରେଣ୍ୟ ସାଧୁ ସନ୍ଥଗଣ ଆସନ୍ତୁ, ଏ ପବିତ୍ର ଯାତ୍ରାରେ ସାମିଲ ହୋଇ ସନାତନ ଧର୍ମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖନ୍ତୁ। ମା ପ୍ରାଚୀ ସରସ୍ୱତୀଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ମା ପ୍ରାଚୀ ସରସ୍ୱତୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରାଚୀ ପଦ ପରିକ୍ରମାରେ ତ ଦେଖୁଥିବେ ବହୁତ ବିଦେଶରୁ, ଦେଶ ବିଦେଶରୁ ବହୁତ ଲୋକମାନେ ଆସୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ବହୁ ବିଦେଶରୁ ଲୋକ ଆସିଥିବା ଲୋକମାନଙ୍କୁ। ଏଇ ଦେଖିପାରୁଛନ୍ତି, ବିଦେଶ ଦେଶ ବାହାରୁ ବି ଲୋକ ଆସୁଛନ୍ତି, ଏମାନେ ଫରେନର ମାନେ ବି ଆସୁଛନ୍ତି। ଦେଶ
ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ
ମହାରାଜ ବସିଛନ୍ତି, ସେ ପରିକ୍ରମା କରୁଛନ୍ତି ଏଇ ରଥ ସାହାଯ୍ୟରେ। ଦେଖୁଥିବେ ଆପଣମାନେ, ପ୍ରାଚୀ ପରିକ୍ରମା ପଦଯାତ୍ରା ଲେଖା ହେଇଛି।
ସନାତନ ଧର୍ମର ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ଭାରତ ବର୍ଷର କୋଣ ଅନୁକୋଣରୁ ଆସିଥିବା, ବିଦେଶରୁ ଆସିଥିବା।
ଦେଖୁଥିବେ ସବୁ ସନ୍ଥମାନେ, ଯେଉଁମାନେ ସନାତନୀ ସନ୍ଥମାନେ ପରିକ୍ରମାରେ ଯାଉଛନ୍ତି। ଆମର କିଛି କୀର୍ତ୍ତନ ଭାଇମାନେ ବି ଯାଉଛନ୍ତି, ସନ୍ଥମାନେ। ତ ଇଏ ଦେଖୁଥିବେ ବିଦେଶୀ ଆସିଥିବା କିଛି ଯେଉଁ ସନାତନୀ ସନ୍ଥମାନେ, ଏମାନେ ବି ପରିକ୍ରମାରେ ଯୋଗ ଦେଇଛନ୍ତି ବହୁତ ଦୂର ଦୂର। ଆପଣମାନେ ସ୍ପଷ୍ଟ ଭାବେ ଜଣାଯାଉଥିବ ଯେ ଇଏ ବିଦେଶରୁ ଆସିଥିବା ସବୁ ସନାତନୀ ସନ୍ଥମାନେ। କୁହନ୍ତୁ, ଆପଣଙ୍କ ନାଁଟା କହିକି କୁହନ୍ତୁ।
ମୁଁ ହେଉଛି ପ୍ରଭାକର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଡିକେଏନ୍ କଲେଜ, ଏରଞ୍ଚ।
ଆଜ୍ଞା, ପରିକ୍ରମାଟି କେତେ ବର୍ଷ ହେଲାଣି?
ଏ ପରିକ୍ରମାର ଏ ବର୍ଷ ହେଉଛି ଦ୍ୱାଦଶ ବର୍ଷ ପୂର୍ତ୍ତି। ଏବଂ ତେଣୁ ଏ ବର୍ଷ ବହୁ ସଂଖ୍ୟାରେ ଭକ୍ତ ଶିଷ୍ୟମାନେ ଯୋଗଦାନ କରିଛନ୍ତି। ଏବଂ ଗୁରୁଜୀଙ୍କର ଯେଉଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ପ୍ରାଚୀକୁ କେମିତି ଆମେ ରିନୋଭେଟ୍ କରିବା, ପୁନର୍ଜୀବିତ କରିବା, ପ୍ରାଚୀର ଯେଉଁ ପୁନରୁଦ୍ଧାର ହେବ। କାରଣ ପ୍ରାଚୀ ବର୍ତ୍ତମାନ ଯେଉଁ ପ୍ରକାର ଅବହେଳିତ ଅବସ୍ଥାରେ ଅଛି, ପ୍ରାଚୀ ହେଉଛନ୍ତି ମା ଗଙ୍ଗା ମାତାଠାରୁ ହେଉଛି ପୁରାତନ। ତେଣୁ ତାଙ୍କୁ କେମିତି ପୁନର୍ଜୀବିତ କରିବା ପାଇଁ ଗୁରୁଜୀଙ୍କର ଉଦ୍ୟମରେ ସାଧୁ ସନ୍ଥମାନେ ଆମର ଦେଶ ବିଦେଶରୁ, ଓଡ଼ିଶା ଭିତରୁ, ଆଶ୍ରମରୁ, ବିଭିନ୍ନ ଜାଗାରୁ ସେମାନେ ଆସୁଛନ୍ତି। ଏବଂ ଏ ପରିକ୍ରମା ଏ ଅଞ୍ଚଳବାସୀମାନଙ୍କୁ ଯେଉଁ ରୁଟ୍ରେ ପ୍ରାଚୀ ଯାଇଛନ୍ତି, ତେଣୁ ସେ ଅଞ୍ଚଳବାସୀକୁ ଟିକେ ସଚେତନ କରିବା ପାଇଁ ତାଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ସେମାନଙ୍କୁ ଏହି ପ୍ରକାର ଗୋଟେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଇଏ ଚାଲିଛି।
ଏଇଟା ଆପଣଙ୍କର ଏଇଟା ମୂଳ ଉଦ୍ଦେଶ୍ୟ।
7 ଦିନ ଭାବି ଚାଲେ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଦେଖୁଥିବେ ପଦଯାତ୍ରାର ସୁରକ୍ଷା ପାଇଁ ପୋଲିସ ବାହିନୀ ବି ଲାଗିଛନ୍ତି। ଆଜ୍ଞା, ଏଇ ଯେଉଁ ପରିକ୍ରମାଟି ଆରମ୍ଭ ହେଇଛି, କେଉଁଠାରେ ଶେଷ ହେବ?
ଏଇଟା ଶେଷ ହେବ ଅନ୍ଧକପିଳେଶ୍ୱର।
ଅନ୍ଧକପିଳେଶ୍ୱର। ଇଏ କେତେ ଦିନ ପର୍ଯ୍ୟନ୍ତ ଏଇ ପରିକ୍ରମାଟି ଚାଲିବ?
ଏଇଟା ଆହୁରି 2 ଦିନ, 16 ତାରିଖ ପର୍ଯ୍ୟନ୍ତ।
16 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା।
ଅନ୍ଧକପିଳେଶ୍ୱରରେ ଶେଷ ହେବ।
ଆଜ୍ଞା।
ଏ ପରିକ୍ରମାର ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ପ୍ରାଚୀ ଉଦ୍ଧାର ହେବା ପାଇଁ ଏସବୁ ଚାଲିଛି। ଆଉ କ'ଣ, ବହୁତ ଆନନ୍ଦ ଲାଗୁଛି। ବହୁ ବହୁ କୋଣରୁ ସାଧୁସନ୍ଥମାନେ ସମସ୍ତେ ଆସି ସାମିଲ ହେଇଛନ୍ତି। ତେଣୁ ଯେଉଁଠି ଯାହା ସେବା ମିଳୁଛି, ବହୁତ ବହୁତ ସେବା ବି ମିଳୁଛି। ଆଉ ଏମିତି ପ୍ରକାର ଭାରି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡ, ଯେଉଁ ବିଦେଶରୁ ଆସିଛନ୍ତି, ଯେଉଁ ବିଦେଶ ସନ୍ଥମାନେ, ସେମାନଙ୍କଠୁ ପଚାରି ବୁଝିବା ଏଇଟା ଆମ ଓଡ଼ିଶାକୁ ଆସି ଏଇ ପ୍ରାଚୀ ପରିକ୍ରମାରେ ତାଙ୍କୁ କିଭଳି ଅନୁଭୂତି ହେଉଛି, କିଭଳି ତାଙ୍କୁ ଏଠାକାର ପରିବେଶ ଲାଗୁଛି, ତ ପଚାରି ବୁଝିବା। ତ ଆସୁଛନ୍ତି ଆମର କିଛି ଫରେନର୍ ଭାଇମାନେ, ବନ୍ଧୁମାନେ, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ ହେବା, କାହିଁକିନା ଆମ ଉତ୍କଳ ମାଟିଟି କିଭଳି ଲାଗୁଛି, କିଭଳି ଅନୁଭୂତି ତାଙ୍କୁ ହେଉଛି, ସେଭଳି କିଛି ତାଙ୍କଠୁ ମୁହଁରୁ କିଛି ଶୁଣିବା। ତ ଶୁଣିଲେ କିଛି ସନ୍ତୁଷ୍ଟି ଲାଭ ହେବ। Where are you from?
I'm from Brazil.
Brazil.
Yes.
You know Hindi?
No.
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 Only English. Sorry, I am not talking in English.
Yes.
Little bit. So, what is your name?
My name is Raul.
Where are you from?
I'm from Brazil.
Brazil.
Local culture.
Great. It's beautiful here. The people are very warm. I don't think I remember any place where I could like just go walking and I would see somebody on the side of the road, somebody who lives there, and we would just start talking and like talk for hours while we walked. And it's an incredible sensation.
Yeah.
I love it.
First year, first time you being here in Prachi Parikrama?
Past time, like
This is the first time you are here in Prachi Parikrama?
Yeah, yes, it's my first time in India actually.
India, So welcome.
I've never been here before. Thank you very much.
Thank you. Thank you. What's your name?
Claudio.
Where are you from?
Brazil.
Brazil.
São Paulo.
Paulo. In this Odisha.
Oh, okay. Very fine. I'm very happy, very grateful to God to gave me the opportunity to be here, dealing with you, dealing with the Guruji and the procession of the Kriya, Parikrama. I'm very happy.
Thank you.
You're welcome. Thank you.
So, what's your name?
My name is Grzegorz.
Yeah. Where are you from?
I'm from Poland.
Poland. What feeling in Odisha?
I feel only good, yeah. I like this place, yeah. Peaceful, happy, enjoy.
This way is first year?
Second time.
Second.
I am in India second time. Last time I was 3 years ago.
Thank you. Atithi Deva Bhava.
Okay.
Hello, ma'am. Little bit interview.
Can you come? I have to keep tempo. No, better not. Someone else. Someone else.
Where are you from?
From Europe.
Europe.
Budapest.
What feeling in Odisha?
It's beautiful.
Beautiful. People?
Very kind.
Thank you.
Thank you.
What's your name, bro?
My name is Jeremy.
Where are you from?
I am from Denver, the United States.
In Odisha?
The state itself is very pretty. This is my first time here. I know a couple Swamis that are native of the state of Odisha, and they are very loving people.
Thank you. ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବିଦେଶର ଯେଉଁ ଆସିଛନ୍ତି ଯେଉଁ ସନାତନୀ ଭକ୍ତ, ତ ତାଙ୍କର ମନ୍ତବ୍ୟ ରଖିଲେ। ତ ତାଙ୍କୁ ଯେହେତୁ ସେ ଆମ ଅତିଥି, ତାଙ୍କୁ ଅତିଥି ଭାବେ ଯେଉଁ ଜାଗାରେ ଆପଣମାନଙ୍କୁ ଭେଟ ହେଉଛନ୍ତି, ସେ ଜାଗାରେ ଆପଣ ଅତିଥି ଭାବେ ସତ୍କାର କରନ୍ତୁ ଆଉ ତାଙ୍କୁ ମାନେ ଫିଲିଂଟା ଏଭଳି କରାନ୍ତୁ ଯେ ସେ ଆସିକି ଓଡ଼ିଶାକୁ ଆସି ତାଙ୍କୁ ଯେଭଳି ବହୁତ ଖୁସି ଲାଗୁଥିବ। Thank you.
Thank you, sir. Yes.
ଆପଣଙ୍କ ନାଁଟି?
ଆମ ବଟକୃଷ୍ଣ ଦାସ।
ଘରଟି କେଉଁଠି?
ଚଣ୍ଡିକୁଦ।
ଚଣ୍ଡିକୁଦ।
ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ଆମର ହେଉଛି ଗୁରୁ ଆଶ୍ରମ, ନୂଆହାଟ।
ଆଶ୍ରମ। ଏଇ ପଦଯାତ୍ରାରେ କେତେ ଦିନ ହେଲାଣି?
ଆମେ ଆସିଲୁ 12 ବର୍ଷ ହେଲା ବୁଲୁଛୁ। ଆମେ ବର୍ତ୍ତମାନ ଏ ବର୍ଷ ଲାଷ୍ଟ ବର୍ଷ।
ପ୍ରାଚୀ ପଦଯାତ୍ରାର ମୂଳ ଉଦ୍ଦେଶ୍ୟଟି କ'ଣ?
ଶୁଣନ୍ତୁ, ଆମର ଭାରତବର୍ଷରେ ଯୋଡ଼ିଏ ନଦୀ ପରିକ୍ରମା ହୁଏ। ଗୋଟେ ହେଉଛି ନର୍ମଦା, ଗୋଟେ ହେଉଛି ପ୍ରାଚୀ। କାହିଁକି ପ୍ରାଚୀ ପରିକ୍ରମାର ଉଦ୍ଦେଶ୍ୟ, ଇଏ ପ୍ରାଚୀ ହେଉଛି ବଡ଼ ପବିତ୍ର ନଦୀ। ଅଚ୍ୟୁତ ଲେଖି ଦେଇଥିଲେ, ମଧୁର କୂଳରେ ଜନ୍ମ ହୋଇବ ମଧୁ ଆସ ନାମ ଖ୍ୟାତ, ପ୍ରାଚୀ କୂଳରେ ତ ଆଶ୍ରମ ହୋଇବ ଜାଗ ଜଗରେ ମତ। କାହିଁକି ଆଉ କୋଉ କୂଳ କହିନାହାନ୍ତି? ପ୍ରାଚୀ କୂଳରେ। ପ୍ରାଚୀ କୂଳ ଏତେ ପବିତ୍ର, ମା ଶିଷ୍ୟମାନଙ୍କୁ ନେଇ, ଏ ଅଞ୍ଚଳର ସମସ୍ତ ସାଧୁ ସନ୍ଥଙ୍କୁ ନେଇ ଏବେ ପରିକ୍ରମା ଏଇଥିପାଇଁ ଲାଗିଛି। ଇଏ ପ୍ରାଚୀ କେମିତି ସଂସ୍କୃତି ଉଦ୍ଧାର ପାଇବ, ପ୍ରାଚୀ କେମିତି ଉଦ୍ଧାର ହେବ, ପ୍ରାଚୀର ପ୍ରଭାବ କେମିତି ଆଗ ଭଳି ଚାଲିବ। ଯେମିତି ଆଗେ ନୌବାଣିଜ୍ୟ ହେଉଥିଲା ସବୁ କହୁଥିଲେ, କିନ୍ତୁ ଏବେ କେମିତି ପ୍ରାଚୀର ପ୍ରଭାବ ବଢ଼ିବ, କୁଳୁକୁଳୁନାଦରେ ପ୍ରାଚୀ ବହିଯିବ। କିନ୍ତୁ ଆମର ଏଇ ପ୍ରାଚୀ କୂଳ ଯେତେ ଲୋକ ସବୁ ପ୍ରାଚୀ ନଦୀ ନଷ୍ଟ କରିସାରିଲାଣି, ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଏହାର ପୁନରୁଦ୍ଧାର କେମିତି ହେବ, ଏଇଥିପାଇଁ ମହାପୁରୁଷମାନେ ସମସ୍ତେ ଲାଗିଛନ୍ତି ଏହାର ପୁନରୁଦ୍ଧାର ପାଇଁ। ବୋଲ ପ୍ରାଚୀ ସରସ୍ୱତୀ ମାତା କି, ଗଙ୍ଗା ମାତା କି, ବିଶ୍ୱର କଲ୍ୟାଣ ବୋଲ ଆନନ୍ଦ କବା। ବହୁତ କଥା ତ ଅଛି ଆଜ୍ଞା। ତେଣୁ ଏ ହେଉଛି।
ସାଙ୍ଗମାନେ, ଆପଣମାନେ ଶୁଣିଲେ ତ ଏଭଳି ଯେଉଁ ପ୍ରକାର କହିଲେ ବାବା, କିନ୍ତୁ ଏଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, କିନ୍ତୁ ଆମେମାନେ ତା କରୁନାହୁଁ। କିନ୍ତୁ ଦେଖନ୍ତୁ, ବିଦେଶରୁ ବି ବହୁତ ସନାତନ ଧର୍ମର ଯେଉଁ ସବୁ ସାଧୁମାନେ ଏସବୁ ଏଇ ପ୍ରାଚୀ ପଦଯାତ୍ରାରେ ଯୋଗ ଦେଇକି ଉତ୍ସାହିତ କରୁଛନ୍ତି, କିନ୍ତୁ ଆମମାନଙ୍କର କେହି, ଆମେ ଏଠାକାର ବାସିନ୍ଦା ହେଇକି ବି ଆମେ ଯୋଗଦାନ ଦେଇପାରୁନାହୁଁ। ଏଇଟା ଗୋଟେ ସବୁଠୁ ଲାଜର କଥା।